ମାଗନା, ନହେଲେ ନଗଦ ଖାଇବ ଡାଡିକି ଡିନା। ହଁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମ। ହେ ମା, ଏ ସଂସାରକୁ ଉଦ୍ଧାର କରଲୋ ମା। କଳିଯୁଗର ମହିଷାସୁର ମାନଙ୍କୁ ନିପାତ କରଲୋ ମା।
ବତ୍ସ, ମା କାହାକୁ ନିପାତ କରିବେ? ମା କାହାକୁ ନିପାତ କରିବେ? ଆମ ବେଳେ ସିନା ଜଣେ ଅଧେ ମହିଷାସୁର ଥିଲେ, ଏ କଳି ଯୁଗରେ ତ ଲକ୍ଷ ଲକ୍ଷ କୋଟି କୋଟି ମହିଷାସୁର। ସେତେବେଳେ ଆମ ଭଳି ଅସୁରମାନେ ଭାରି କୁତ୍ସିତ ଥିଲେ। ମଣିଷ ଓ ଦେବତାମାନଙ୍କ ଠାରୁ ଆମେ ଚିହ୍ନା ପଡ଼ିଯାଉଥିଲୁ। କିନ୍ତୁ ଏବେ ତ ସମସ୍ତେ ଦେଖିବାକୁ ଏକା।
ଆ ତୁମେ ଠିକ କହିଲ ମହିଷାସୁର। ଆ ହେଲେ ତୁମେ ବି କଣ ମୁଖା ମଡେଇଛ? ଆ ତମର ବି କରୋନାକୁ ଡର?
ଆମେ ତ ଦୃଶ୍ୟମାନ ଅସୁର, ହେଲେ କରୋନା ହେଉଛି ଅଦୃଶ୍ୟ ଅସୁର। ତା ଆତଙ୍କରେ ତୁମେ ସବୁ ହେଉଛ ଥରହର। ମତେ ବି କରୋନାକୁ ଲାଗୁଛି ଡର, ସେଇଥିଲାଗି ମୁଁ ମୁଖା ପିନ୍ଧିଛି।
ହେ ମହିଷାସୁର, ଆ କରୋନା କବଳରୁ ରକ୍ଷା ପାଇବା ନାଗି ଆ କଣ କିଛି ଗୋଟେ ଉପାୟ ବତାଅ।
ବତ୍ସ, କରୋନା ଭଳି ଅଦୃଶ୍ୟ ଅସୁର ତୁମମାନଙ୍କୁ କରିବେ ଥରହର, ଯଦି ଅସତ୍ୟ, ଅଧର୍ମ, ଅନ୍ୟାୟ, ଅନୀତିରୁ ତୁମେ ଦୂରେଇ ନ ରୁହ। ଭଲ ମଣିଷ ହୁଅ। ଏ କରୋନା କାଳରେ ମଣ୍ଡପରେ ଗହଳି ଚହଳି କରନି। କୋଭିଡ ନିୟମ ମାନ। ଘରେ ବସି ମା ଦୁର୍ଗାଙ୍କର ଆରାଧନା କର।
ହଁ ମହିଷାସୁର, ଆ ତୁମେ ଠିକ କହୁଛ। ହେ ନନା ନାନୀ ମାନେ, ଆ ଶୁଣିଲ ତ କଣ କହିଲେ ମହିଷାସୁର? ତାଙ୍କ କଥା ଟିକେ ମାନ, କରୋନାରୁ ପାଇବ ନିସ୍ତାର। ହେ ମା ଦୁର୍ଗା, ଦଶ ମହାବିଦ୍ୟା, ଏ ଧରାକୁ ପାପ ତାପରୁ ରକ୍ଷା କରଲୋ ମା। ଜୟ ମା ଦୁର୍ଗା। କହୁଛି ମାଗାନା ଡାଡିକି ଡିନା। ହଁ।